Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେଦିନ ଦରଖାସ୍ତର କିଛି ଫର୍ମାଟ୍ ଡିସ୍କସନ୍ କରିଥିଲି ଆପଣମାନଙ୍କ ସାଙ୍ଗରେ। ଯେଉଁମାନଙ୍କ ଅସୁବିଧା ହେଉଥିବ ଦେଖି ଦେଇଥିବେ, ଯଦି ନ ଦେଖିଛନ୍ତି ଭିଡ଼ିଓ ଅଛି ଚ୍ୟାନେଲରେ OSSC junior କ୍ଲର୍କର ପ୍ଲେ ଲିଷ୍ଟରେ, ଆପଣ ସେଠି ଯାଇକି ଦେଖିପାରିବେ। ଏବେ ଆମେ ଆଉ କିଛି ଆପ୍ଲିକେସନ୍ ଆଜି ପ୍ରାକ୍ଟିସ୍ କରିବା। ଯେଉଁମାନେ ଜାଣିପାରୁନାହାନ୍ତି ତ ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ମୁଁ ଭାବୁଛି। ଯଦି ଭିଡ଼ିଓ ଭଲ ଲାଗିବ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବେ ଆଉ ଯେତେ ପାରିବେ ସେତେ ସେୟାର କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତୁମ ଆଜି ଚାଲନ୍ତୁ ଦେଖିବା ଆପ୍ଲିକେସନ୍ଟି କ'ଣ ଅଛି। ତୁମ ଅଞ୍ଚଳର ରାସ୍ତାଘାଟ ମରାମତି ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ଗୋଟେ ଅଫିସିଆଲ ଲେଟର୍ ରହୁଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖକୁ ଦରଖାସ୍ତ ଲେଖିବା ପାଇଁ ଏଠି କୁହାଯାଇଛି। ତ ସବୁ ଏଥିରେ ସେମ୍ ଫର୍ମାଟ୍, ମାନନୀୟ ଶ୍ରୀଯୁକ୍ତ। ଯେହେତୁ ରାସ୍ତାଘାଟ, ଏ ରାସ୍ତାଘାଟ ପାଇଁ ଆପଣ କେଉଁ ବିଡ଼ିଓକୁ ଲେଖିବେନି କି କେଉଁ ଜିଲ୍ଲାପାଳକୁ ଲେଖିବେନି। ରାସ୍ତାଘାଟ ମରାମତି ପାଇଁ ଆପଣ ଆପଣଙ୍କ ଗ୍ରାମର ସରପଞ୍ଚଙ୍କ ନିକଟକୁ ଲେଖିବେ। ତ ଶ୍ରୀଯୁକ୍ତ ଯେଉଁ ବି ଗାଁ ଆପଣଙ୍କର ହେଇଥିବ ଗ୍ରାମ ପଞ୍ଚାୟତର ସରପଞ୍ଚ ବୋଲି ଲେଖିବେ। ତାପରେ ମହୋଦୟ ସମୀପେଷୁ, ଏସବୁ ସମାନ ଅଛି ଆପଣଙ୍କ। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ସଜେଷ୍ଟ କରେ କି ଆପଣମାନେ ଆପ୍ଲିକେସନ୍ ଆଟେମ୍ପ୍ଟ କରିବେ, ଲେଟର୍ ଲେଖିବେନି। ଲେଟର୍ ବହୁତ ଲେନ୍ଦି ହେବ, ଟାଇମ୍ ବି ବହୁତ ଯିବ, ଏଇଟା ଟାଇମ୍ କନଜ୍ୟୁମିଂ ହେବ, ମାର୍କ ଫେଚିଂ ବି। ସେଥିପାଇଁ ଆପଣ ଆପ୍ଲିକେସନ୍ ହିଁ ସବୁବେଳେ ପ୍ରିଫର୍ କରିବେ। ତ ବିଷୟ କ'ଣ ରହିଲା ଏଠି? ରାସ୍ତାଘାଟ ଯାହା ଦେଇଥିବ ଆପଣଙ୍କର କୋଶ୍ଚିନ୍, ସେଇଟା ହିଁ ଭାବନ୍ତୁ ଆପଣଙ୍କର ବିଷୟ ଦେଇଛି କ'ଣ, ରାସ୍ତାଘାଟ ମରାମତି ପାଇଁ। ତ ଆପଣ ଲେଖିଦେବେ ରାସ୍ତାଘାଟ ମରାମତି ପାଇଁ ପ୍ରାର୍ଥନା। ତାପରେ ମହାଶୟ, ତା ପର ପାର୍ଟଟା ଯେଉଁ ଗୋଟାଏ ପାରା, ସେତିକି ଆପଣଙ୍କୁ ଭାବିକି ଲେଖିବାର ଅଛି କି କ'ଣ ଲେଖିବା, ଯାହାଫଳରେ କି ମାର୍କ ସେତିକି ପାର୍ଟ ହିଁ ଆପଣଙ୍କୁ ଉଠାଇବ। ତ ଏଇଟା ଆପଣ ସମସ୍ତଙ୍କୁ ଜଣାଥିବ। ମହାଶୟ, ଆମେ ଏଇ ଗାଁର ଲୋକ ଅଛୁ, ତ ଆମ ପଞ୍ଚାୟତ ନାଁ ହେଉଛି ଏଇଆ, ଆମ ଗାଁର ଲୋକ ସଂଖ୍ୟା ଏତିକି, ଆମ ଗ୍ରାମ ରାସ୍ତା ଅତି ଦୁରାବସ୍ଥା ଅବସ୍ଥାରେ ରହିଛି, ଅନେକ ଦିନ ହେଲା ଏହା ମରାମତି ହେଇନାହିଁ। ଗ୍ରାମବାସୀମାନେ ଅଧିକାଂଶ କୃଷକ ହୋଇଥିବାରୁ ଏହି ରାସ୍ତାରେ ପ୍ରତ୍ୟହ ଗାଈ ଗୋରୁ, ଛେଳି, ମେଣ୍ଢା, ମଇଁଷି ଇତ୍ୟାଦି ପଶୁମାନେ ଯିବା ଆସିବା କରି ରାସ୍ତାର ଅବସ୍ଥାକୁ ଆହୁରି ଶୋଚନୀୟ କରିଦେଉଛନ୍ତି। ଅନେକ ସ୍ଥାନରେ ବିରାଟ ବିରାଟ ଗର୍ତ୍ତ ବି ସୃଷ୍ଟି ହେଲାଣି। ବର୍ଷା ଦିନରେ ଏହି ରାସ୍ତା ଉପରେ ଯିବା ଆସିବା କରିବାରେ ଅନେକ ଯାତନା ଭୋଗ କରିବାକୁ ପଡ଼ୁଛି। ରିକ୍ସାବାଲା ଆଉ ଟେମ୍ପୋ ଚାଳକ ଯାତ୍ରୀ କିମ୍ବା ଜିନିଷପତ୍ର ଧରି ଆମ ଗାଁକୁ ଆସିବାକୁ ଅରାଜି ହେଉଛନ୍ତି। ଯେହେତୁ ଏତେ ଗାତ ହେଇଗଲାଣି, ତ କେହି ବି ଆସିବାକୁ ଚାହୁଁନାହାନ୍ତି ଆମ ଗାଁକୁ। ତେଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ସଦୟ ହୃଦୟରେ ଆମ ଗ୍ରାମ ରାସ୍ତାକୁ ମରାମତି କରିବା ପାଇଁ ବିହିତ ପଦକ୍ଷେପ ଯଦି ନେବେ, ତେବେ ଆମେ ଆପଣମାନଙ୍କ ନିକଟରେ ଚିର ଉପକୃତ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଏପଟେ ଗାଁର ନାଁ ଆଉ ଡେଟ୍ ଲେଖିବେ। ଠିକଣାରେ ପ୍ରେରକ ଲେଖିବେ ଆପଣ ଲେଫ୍ଟ ସାଇଡ଼୍ରେ, ତାପରେ ରାଇଟ୍ ସାଇଡ଼୍ରେ ଆପଣ ଗ୍ରାହକ ଲେଖିବେ। ପ୍ରେରକରେ ଯେଉଁମାନେ ପଠାଉଥିବେ ଗ୍ରାମବାସୀ ଲେଖିକି ଆପଣ ପିନ୍କୋଡ଼୍ ହେରିକା ଦେବେ। ସେପଟେ ଆପଣ ସରପଞ୍ଚଙ୍କ ପାଖକୁ ଲେଖିଛନ୍ତି ତ ଲେଖିଦେବେ। ବାସ୍, ଏଇଟା ଗୋଟେ ଫର୍ମାଟ୍ ଥିଲା ଆପଣଙ୍କର, ଆପଣ ଦେଖିଦେବେ। PDF ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ପ୍ରୋଭାଇଡ଼ କରିଦେବି। ଯେଉଁମାନଙ୍କୁ PDF ଦରକାର ସେଇଠୁ ନେଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ସମସ୍ତଙ୍କ ପାଖରେ ବୁକ୍ ବି ଆଭେଲେବୁଲ୍ ନଥାଏ। PDF ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଚାଲନ୍ତୁ ସେକେଣ୍ଡ ଦରଖାସ୍ତ ଆପଣ ଦେଖିବା ଆଜିର। ତୁମ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖନ୍ତୁ। ମାନନୀୟ ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶା, ଭୁବନେଶ୍ୱର। ଯେହେତୁ ସ୍ୱାସ୍ଥ୍ୟ ପାଇଁ ଆପଣ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତ ଯଦି ଆମେ ସରପଞ୍ଚଙ୍କୁ କହିବା କି ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବାକୁ, ସେ କରିପାରିବେନି। ସେଥିପାଇଁ ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ କରିପାରିବେ, ନଚେତ୍ ଆପଣ ଜିଲ୍ଲାପାଳ ପାଖକୁ ଲେଖିପାରିବେ। ଯେହେତୁ ଏଠି ସ୍ୱାସ୍ଥ୍ୟକେନ୍ଦ୍ର ବିଭାଗୀୟ କର୍ତ୍ତୃପକ୍ଷ କୁହାଯାଉଛି, ତ ବିଭାଗୀୟ କର୍ତ୍ତୃପକ୍ଷ ମାନେ ସ୍ୱାସ୍ଥ୍ୟ ବିଭାଗର ଯିଏ କର୍ତ୍ତୃପକ୍ଷ, ମାନେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ପାଖକୁ ଆମକୁ ଲେଖିବାର ଅଛି। ତାପରେ ହେଉଛି ମହୋଦୟ ସମାବେଶ। ବିଷୟ ତ କହିଥିଲି, କୋଶ୍ଚିନ୍ ହିଁ ଥିବ ଆପଣଙ୍କର, ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ପ୍ରାର୍ଥନା, ବାସ୍ ଲେଖିଦେବେ ମହାଶୟ। ତାପର ପାର୍ଟ ଆପଣ ଲେଖିବେ, କ'ଣ ଲେଖିବେ? ସେମିତି ଏକା କଥା କି ଆପଣ ଏଇ ଗାଁର ଆମେ ଲୋକ, ଏଇ ଗାଁରେ ଆମର ଅବଗତି ନିମନ୍ତେ ଆମେ ଉପସ୍ଥାପନା କରି କହୁଛୁ କି ଆମେ ଗାଁର ସୁବ୍ୟବସ୍ଥା ଆଶା କରୁଛୁ। ଆମର ଗାଁ ଏକ ଏଇଟା ଯେହେତୁ ମାନେ ଆପଣ ଲେଖିବେ କି ଏଇଟା ଗୋଟେ ଦୁର୍ଗମ ଅଞ୍ଚଳରେ ରହୁଛି, ତ ଯାହାଫଳରେ କି ସରକାରଙ୍କ ଦୃଷ୍ଟି ଆକର୍ଷଣ ବେଶୀ ହେବ କି ଆମେ ଦୁର୍ଗମ ଅଞ୍ଚଳରେ ରହୁଛୁ, କିନ୍ତୁ ଏଠି ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ, ଆମର ଦେହ ଖରାପ ହେଲେ ଆମେ ଯାଇପାରୁନୁ। ଆମେ ପ୍ରାୟ ସମସ୍ତେ କୃଷି ଜଙ୍ଗଲ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁ। ଆମ ଅଞ୍ଚଳରେ ପ୍ରାଥମିକ ବିଦ୍ୟାଳୟ, ପଞ୍ଚାୟତ ଅଫିସ, ବନ ବିଭାଗ ଅଫିସ ଆଦି ଅନେକ ଅଫିସ ରହିଛି। ସହରଠାରୁ ଆମ ଅଞ୍ଚଳ 50 କିଲୋମିଟର ଠାରୁ ଅଧିକ ଦୂର। ଏହା ଏକ ମ୍ୟାଲେରିଆ ପ୍ରବଣ, ଯେହେତୁ ଜଙ୍ଗଲିଆ ଅଞ୍ଚଳ, ବହୁତ ମଶା ହେଉଛନ୍ତି ଏଠି, ତ ଏଇଟା ହେଉଛି ଗୋଟେ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଅଛି। ଅଧିକାଂଶ ଲୋକ ଦରିଦ୍ରର ସୀମାରେଖା ତଳେ ରହିଛନ୍ତି। ଗମନାଗମନର ବି ବିଶେଷ ସୁବିଧା ନାହିଁ। ଜଙ୍ଗଲିଆ ରାସ୍ତା, ଯେଉଁ ଗମନାଗମନର ବିଶେଷ ସୁବିଧା ବି ନାହିଁ। ଏଠୁ 20 କିଲୋମିଟର ଦୂରରେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇକି ରହିଛି। ଯାହା ବି ଖରା ଦିନରେ ନେଇକି ଯାଇ ହେଉଛି, କିନ୍ତୁ ବର୍ଷା ଦିନ ହେଲେ ନଦୀ ନାଳ ସବୁ ଭରି ଯାଉଛନ୍ତି, ଯାହାଫଳରେ କି ରୋଗୀଙ୍କୁ ନେଇକି ଯିବା ସମ୍ଭବପର ହେଉନି। ଅଧିକାଂଶ ଲୋକ ହିଂସ୍ର ବନ୍ୟଜନ୍ତୁଙ୍କ ଆକ୍ରମଣରେ ବି ଆସିଯାଉଛନ୍ତି, କିନ୍ତୁ ଆମେ ତାଙ୍କୁ ନେଇକି ହସ୍ପିଟାଲ ଯାଇପାରୁନୁ। ଆଉ ଜୀବଜନ୍ତୁ ତାଙ୍କୁ ଖଣ୍ଡିଆ ଖାବରା ବି କରିଦେଉଛନ୍ତି। ସେମାନଙ୍କର ଆଶୁ ଚିକିତ୍ସା ପାଇଁ ଆମ ଅଞ୍ଚଳରେ କିଛି ସୁବିଧା ନଥିବାରୁ ଅଧିକାଂଶ ରୋଗୀ ପ୍ରତିବର୍ଷ ବହୁତ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଦୟା ପରବଶ ହୋଇ ଆମ ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ର ଯଦି ଆପଣ ସ୍ଥାପନ କରିବା ପାଇଁ ଅର୍ଥ ମଞ୍ଜୁର କରିବେ ଓ ବିହିତ ପଦକ୍ଷେପ ଗ୍ରହଣ କରିବେ, ଆମେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ। ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଏପଟେ ଗାଁର ନାଁ ଆଉ ଡେଟ୍ ଲେଖିବେ, ଗ୍ରାହକ ପ୍ରେରକ ଲେଖିବେ, କାହା ପାଖକୁ ପଠାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପାଇଁ ଭୁବନେଶ୍ୱର ଠିକଣା ଆପଣ ଖୋଜିକି ଲେଖିବେ, ଆଉ ଏପଟେ ଆପଣଙ୍କ ଗାଁର ଠିକଣା। ବାସ୍ ଏତିକି। ଆଜି ଆମେ ପୁଣି ଦୁଇଟି ଆପ୍ଲିକେସନ୍ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କଲୁ। ଆପଣ ପ୍ରାକ୍ଟିସ୍ କରିବେ, ଯେଉଁମାନଙ୍କ ପାଖରେ ବୁକ୍ ନାହିଁ ସେମାନେ ପ୍ରାକ୍ଟିସ୍ କରିଦେବେ। ମୁଁ ଏମିତି ଇମ୍ପୋର୍ଟାଣ୍ଟ ବାଛି ବାଛି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେବି। ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିବେ। ଲାଇକ୍ କଲେ ଆପଣଙ୍କୁ ପଇସା ପଡ଼ୁନି। ଆପଣ ପ୍ଲିଜ୍ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣଙ୍କ ଭଲ ପାଇବା ସେମିତି ଦେଉଥିବେ। ଜୟ ଜଗନ୍ନାଥ।